କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରୁ ଚାଉଳ ଚୋରା ଚାଲାଣ ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଥାନାରେ ମାମଲା। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦରରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଚାଉଳ ଚୋରା ଚାଲାଣ ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିବା ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗରିବ ଛାତ୍ରୀଙ୍କ ପାଇଁ ଆସୁଥିବା ଚାଉଳ ବିଦ୍ୟାଳୟରୁ ଶସ୍ତାରେ କିଣି ନେଇ ଦଲାଲମାନେ ମାଲାମାଲ ହେଉଥିବା ବେଳେ ଶିକ୍ଷା ବିଭାଗ ଚୁପ୍ ରହିଛି। ଏଭଳି ଲଜ୍ଜାଜନିତ ଘଟଣା ଏବେ ଯେ ନାରାୟଣପାଟଣା ଥାନାରେ ପହଞ୍ଚିଛି, ତଥାପି ତାକୁ ଚାପି ଦେବାକୁ ଉଦ୍ୟମ ଚାଲିଥିବା ଜଣାପଡ଼ିଛି। ଘଟଣାକ୍ରମେ ଜୟପୁର ସୋମବାର ରାତି 9ଟା ସମୟରେ ନାରାୟଣପାଟଣା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଗରିବ ଛାତ୍ରୀଙ୍କ ପାଇଁ AP 39 Y 8249 number ଥିବା ଏକ ଭ୍ୟାନ୍ରେ 60 ବସ୍ତା ଚାଉଳ ଆସି ପହଞ୍ଚିଥିଲା। ହେଲେ ସେଠାରେ ଗାଡ଼ି ମାଲିକ 40 ବସ୍ତା ଚାଉଳ ଅନଲୋଡ କରି ବାକି 20 ବସ୍ତା ଚାଉଳ ନିଜ ଘରେ ନେଇ ଅନଲୋଡ କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଉତ୍ତେଜନା ଦେଖାଦେଇଥିଲା। ପରେ ଗ୍ରାମବାସୀଙ୍କ ଠାରୁ ଖବର ପାଇ ନାରାୟଣପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହ ଚାଉଳ ଜବତ କରିବା ପରେ ସବୁକିଛି ଶାନ୍ତ ପଡ଼ିଥିଲା। ଏନେଇ ନାରାୟଣପାଟଣା ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ପୋଲିସ କହିଛି। ବର୍ତ୍ତମାନ ବିଦ୍ୟାଳୟର କାହା ସହଯୋଗରେ ଏସବୁ ଚୋରା ଚାଲାଣ ଚାଲିଥିଲା, ତାହା ପୋଲିସର ତଦନ୍ତ ରିପୋର୍ଟକୁ ଗ୍ରାମବାସୀ ଅପେକ୍ଷା କରିଛନ୍ତି। ଏନେଇ ଆମେ ବ୍ଲକ ଶିକ୍ଷା ଅଧିକାରୀ ରଘୁନାଥ ପାଙ୍ଗିଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ଏହାର ତଦନ୍ତ କରି ଏଥିରେ ଯିଏ ସମ୍ପୃକ୍ତ ଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।